Hello, welcome to Matrubhasha TV channel. ଚାଲନ୍ତୁ ଖବର ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ଖବର ଶୁଣିଲେ ଚକିତ ହେବେ। ମାଙ୍କଡ଼ର ଦଶାହ କର୍ମ ଏବଂ ମା ଲକ୍ଷ୍ମୀଙ୍କର ଏ ଅତି ପ୍ରିୟ ରାଶି।
ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଡେରି ନକରି ସମ୍ପୂର୍ଣ୍ଣ ନଜର ପକାଇବା। ଲୋକଙ୍କ ଭୋଜନ ପାଇଁ ଚାଲିଥିଲା ପ୍ରସ୍ତୁତ। ଧଳା ଟେଣ୍ଟରେ ସଜେଇ ହୋଇଥିଲା ମହଲ। ପିପିଲି ଅଞ୍ଚଳର ଦୁର୍ଗାଦାସପୁର ବଜାର କମିଟିରେ ଏହି ଘଟଣା ଘଟିଥିଲା। ଲାଗୁଥିଲା କେହି ବୟସ୍କ ବୋଧହୁଏ ଦଶାହ କର୍ମ ଚାଲିଛି, କିନ୍ତୁ ଭିତରକୁ ପଶୁ ପଶୁ ଦୃଶ୍ୟ ହିଁ ଅଲଗା ଥିଲା। ଗୋଟିଏ ମା ହନୁମନ୍ତଙ୍କର ଚତୁର୍ଦଶାହ ଶ୍ରଦ୍ଧାଞ୍ଜଳି ଲେଖା ହେଇ ତା ସାଙ୍ଗକୁ ହନୁମାନଙ୍କଟିଏ ଫଟୋ ଲଗା ହେଇଥିଲା। ଏହି ପୋଷ୍ଟର ଟଙ୍ଗା ଯାଇଥିଲା। ଆପଣ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ପିପିଲି ଲୋକଙ୍କ ପାଇଁ ଏହା ତାଙ୍କ ପ୍ରିୟ ମାଙ୍କଡ ପାଇଁ ଏକ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଥିଲା।
ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରନ୍ତି, ତାହେଲେ ଆପଣ ଚ୍ୟାନେଲ ମାଧ୍ୟମରେ ସଠିକ୍ ସୂଚନା ପାଇପାରିବେ। ଚାଲନ୍ତୁ ଡେରି ନକରି
ଡେରି ନକରି ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତିଥି ଅନୁଯାୟୀ ମାସଟି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱରୂପ ଅଟେ। ଓଡ଼ିଶାର ଘରେ ଘରେ ଏହି ମାସରେ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି, କାରଣ ଏହି ମାସରେ ମାଆ ଲକ୍ଷ୍ମୀଙ୍କର ପ୍ରିୟ ପର୍ବ ମାଣବସା ଗୁରୁବାର ପାଳନ କରାଯାଇଥାଏ। ଧନର ଲକ୍ଷ୍ମୀ ମା। ମାର୍ଗଶିର ମାସ ପୂର୍ଣ୍ଣିମା ତିଥି ହେଉଛି ପବିତ୍ର ମାସର ସମାପନ ଦିବସ ବା ଏବଂ ଏହି ପାଞ୍ଚଟି ରାଶି ଉପରେ ତାଙ୍କର ଶୁଭ ଦୃଷ୍ଟି ରହିବ, ଯାହାକି ବୃଷ, କନ୍ୟା, ତୁଳା, ମୀନ ଓ କୁମ୍ଭ ରାଶି। ମାଆ ଲକ୍ଷ୍ମୀ ପୃଥିବୀ ଭ୍ରମଣ କରି ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଆଜିର ଖବର ପ୍ରସାରଣ ଏଇଠି ରହୁଛି। ବ୍ୟୁରୋ ରିପୋର୍ଟ, ମାତୃଭାଷା ଟିଭି।